ସେ ତୁହିରେ ମୋ ପ୍ରାଣ ସହି।
ଏଥୁ ଅନନ୍ତରେ ଶୁଣନ୍ତୁ ହେ ଦେବ, କୂଟର ବିଧି। ସୀତାଙ୍କ ମନରେ ପ୍ରବେଶ ଯେ ହୋଇ ଲାକ ଦୁର୍ବୁଦ୍ଧି। ମନରେ ବିଚାର କରନ୍ତି ଯେ ମୋର ବାଲ୍ୟକାଳରେ ଋଷି ସୁତା ମିତ୍ର ହୋଇଣ ଯେ ଥିଲେ ମୋର ସଙ୍ଗରେ। ପ୍ରାଣରୁ ଅଧିକ ହୋଇଣ ଥିଲେ ମୋହର ସାଥୀ। ଏ କାଳରେ ବନ ମଧ୍ୟରେ ହୋଇଥିବେ ସେ ଦୁଃଖୀ। ସ୍ୱାମୀଙ୍କ ଛାମୁରେ ବାଣୀ ଆଜ ମୁଁ ଜଣାଇବି। କହଇ ଅନଙ୍ଗ ନରେନ୍ଦ୍ର ତାଙ୍କୁ ସମ୍ଭଳି ଯିବି।
ଜାନକୀ, ଜାନକୀ, କାହିଁ ପାଇଁ ବସିଛ ଭୂମିରେ? ଉଠ, ଉଠ ଜାନକୀ, ଉଠ। ଜାନକୀ, ଜାନକୀ। ଜାନକୀ, ଅଭିମାନ କରିଛ ଜାନକୀ?
ଅଭିମାନ କରିଛ, ହେଲେ କାହିଁକି? କାହିଁକି ଜାନକୀ? କାହିଁକି ଜାନକୀ? ଜାନକୀ। ଅଭିମାନ କି ସହିରେ ବସିଛୁ ମୌନ ହୋଇ, କି କାରଣେ ଅଛୁ ମୁହଁ ଶୁଖାଇରେ ଚନ୍ଦ୍ରମା ମୁହିଁ, ହସ ତୋର ମୁଖେ ନାହିଁ। କିଏ ଦେଲା ଅପମାନ ଗୋ? ନ ଖଟିଲା ଦାସୀ ଜନ କି ପାଇଁ ତୁମର ବିରସ ମନ ଗୋ ରାମ ରତନ, କୁହ ମୋ ଆଗେ ବହନ।
ବିଶ୍ୱର ଆଲୋକ ଭାନୁ, ବିଶ୍ୱର ଆଲୋକ ଭାନୁ, ବଂଶର ଜ୍ୟୋତି, ହେ ପ୍ରାଣପତି।
ନା, ତୁମେ ସେ ବନବାସର କଥା ମୋତେ କୁହ ନାହିଁ ଜାନକୀ। ତୁମେ ସେ ବନବାସର କଥା ମୋତେ କୁହ ନାହିଁ ଜାନକୀ। ଦୀର୍ଘ 14 ବର୍ଷ ଜାନକୀ, ଦୀର୍ଘ 14 ବର୍ଷ ବନସ୍ତ ମଧ୍ୟରେ ସହିଛି ଅନେକ ଯାତନା। ନା ନା ଜାନକୀ ନା, ପୁନର୍ବାର ତୁମେ ସେ ଋଷି ମଠ ଦେଖି ଯିବା ପାଇଁ ଅବୁଝା ହୁଅ ନାହିଁ ଜାନକୀ, ଅବୁଝା ହୁଅ ନାହିଁ ତୁମେ ଜାନକୀ, ଜାନକୀ। ସବୁ ବୁଝି, ସବୁ ବୁଝି ପୁଣି ଏପରି ଅବୁଝା ହେଉଛ ଜାନକୀ? ସବୁ ବୁଝି ପୁଣି ଏପରି ଅବୁଝା ହେଉଛ? ହେଉ ହେଉ, ତେବେ ତୁମ।